କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ ହାଟପଦା ପ୍ରାଙ୍ଗଣରେ ପାରମ୍ପରିକ ଲୋକ କଳାକାର ମହାସଂଘ କନ୍ଧମାଳ ତରଫରୁ ବିଭିନ୍ନ ଦାବି ନେଇ ସଂଘର ସଭାପତି ଶ୍ରୀ କୃଷ୍ଣଚନ୍ଦ୍ର ଦିଗାଲଙ୍କ ନେତୃତ୍ୱରେ ବିଶାଳ ରାଲି ଅନୁଷ୍ଠିତ ହୋଇଥିଲା। ଏହି ବିଶାଳ ସମାବେଶ ରାଲିରେ ସଂଘର ସମସ୍ତ ମୁଖ୍ୟଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। କଳାକାରଙ୍କ ସମସ୍ୟା ତଥା ଅଞ୍ଚଳର ସମସ୍ୟାକୁ ଟିକାବାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଦାବି ସମୂହ ଉପସ୍ଥାପନ କଳାକାର ସଂଘ ତରଫରୁ ଦିଆଯାଇଥିଲା। କନ୍ଧମାଳ ପ୍ରଗତି ମିଳିତ ମହାସଂଘ ତରଫରୁ 1 ଲକ୍ଷ କଳାକାରଙ୍କୁ ଭତ୍ତା ମଞ୍ଜୁରୀ କରିବା, ଟିକାବାଲିକୁ ଏନ୍ଏସି ମାନ୍ୟତା ଘୋଷଣା କରିବା, ରକ୍ତଭଣ୍ଡାର ଖୋଲିବା, ପ୍ରତ୍ୟେକ ଗାଁକୁ ରାସ୍ତା, ପାନୀୟ ଜଳ, ଆବାସ ଘର, କଳାକାରଙ୍କ ଦୁଇଟି ଝିଅଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା, ଏହିପରି ଅଞ୍ଚଳର ସମସ୍ୟା ସହିତ କଳାକାର ସଂଘ ପାଇଁ 100 ଆର୍ ଜମି ପାଇଁ ଟିକାବାଲି ତହସିଲଦାର ନର୍ମଦା ନାୟକଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଂଗଠନ ସମ୍ପାଦକ କୁନା ଦିଗାଲ ପରିଚାଳନା କରିଥିଲେ। ଏହି ବିଶାଳ ସମାବେଶରେ କଳାକାର ସଂଘର ଉପଦେଷ୍ଟା ପ୍ରେମନ୍ତ କହଁର, ସଂଗଠନ ସମ୍ପାଦକ କୁନା ଦିଗାଲ, ସମ୍ପାଦକ ବଳି କହଁର, ସହ ସମ୍ପାଦକ ଅଫସରୀ ଦିଗାଲ, କୋଷାଧ୍ୟକ୍ଷ ବିଶ୍ୱନାଥ କହଁର, ଟିକାବାଲିର ପ୍ରତ୍ୟେକ ପଞ୍ଚାୟତ ତଥା ଚକାପାତ ବ୍ଲକର ବିଭିନ୍ନ ପଞ୍ଚାୟତରୁ ପ୍ରମୁଖ ପାରମ୍ପରିକ ଲୋକ କଳାକାର ମା, ବାପା, ଭାଇ ଓ ଭଉଣୀଙ୍କୁ 5000 ଉର୍ଦ୍ଧ୍ୱ ଲୋକେ ଯୋଗଦେଇ ବିଭିନ୍ନ ସମସ୍ୟା ଉପରେ ସରକାରଙ୍କୁ ଦାବି କରିଥିବା ଦେଖିବାକୁ ମିଳିଥିଲା।
ପରିଚୟ ଦେବେ।
ମୋ ନାଁ କୃଷ୍ଣଚନ୍ଦ୍ର ଦିଗାଲ, ପାରମ୍ପରିକ ଲୋକ କଳାକାର ମହାସଂଘ କନ୍ଧମାଳ ଓଡ଼ିଶାର ସଭାପତି ଅଛି।
ଆପଣ ଆଜି ଯେଉଁ ଆୟୋଜନ କାର୍ଯ୍ୟକ୍ରମ କରିଛନ୍ତି ପାରମ୍ପରିକ ଲୋକ କଳାକାର ମହାସଂଘର, ଆଜି କ'ଣ ପାଇଁ କରିଛନ୍ତି, କେଉଁ ଦାବି ନେଇ ଆପଣ ଆଜି ଅନଶନ କରିବାର ଚେଷ୍ଟା କରିଛନ୍ତି?
ଆଜିକାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କଳାକାର ମହାସଂଘକୁ ସ୍ୱଚ୍ଛ ଏବଂ ସୁଦୃଢ଼ କରିବା। କଳାକାର ମହାସଂଘ ବା କଳାକାରମାନଙ୍କୁ ଯେତେବେଳେ ଯେଉଁଠିକି ଡକାଯାଉଛି, ସେମାନଙ୍କୁ ଅତି ଦୟନୀୟ ଅବସ୍ଥାରେ ଖାଇବା ପିଇବା ଦିଆଯାଉଛି ଏବଂ ତାଙ୍କର ଗ୍ରସ୍ତ ଖର୍ଚ୍ଚ କିମ୍ବା ତା'ର କଷ୍ଟ୍ୟୁମ୍ ଖର୍ଚ୍ଚ ଦିଆଯାଉ ନାହିଁ। ତେଣୁକରି ଯେଉଁ କଳାକାର ଭାଇମାନେ ଦେଶର ଏକତା ସଂହତିକୁ ସୁଦୃଢ଼ କରି ଏହି କଳାକାରକୁ ବଞ୍ଚାଇଛନ୍ତି, ସେ କଳାକାରମାନଙ୍କୁ 1 ଲକ୍ଷ କଳାକାରକୁ ଭତ୍ତା ପ୍ରଦାନ କରିବା ଏବଂ କଳାକାର ଭତ୍ତାକୁ 3000କୁ ବୃଦ୍ଧି କରିବା, ଗରିବ କଳାକାରମାନଙ୍କୁ ବା ଆବାସ ଘର ପ୍ରଦାନ କରିବା, କଳାକାର ଝିଅମାନଙ୍କୁ 2 ଲକ୍ଷ ଟଙ୍କା ବାହାଘର ସହାୟତା ଦେବା, ଆଉ ଟିକାବାଲିକୁ ଏନ୍ଏସି କରିବା, ଆଉ ଟିକାବାଲି ମେଡ଼ିକାଲ ଆହାର କେନ୍ଦ୍ର ଖୋଲିବା, ଆଉ ଅନେକ ଅନ୍ୟାନ୍ୟ ଜନହିତକର କାର୍ଯ୍ୟ କରିବା ଦେଇ ଆଜି କଳାକାର ସଂଘ ମାଧ୍ୟମରେ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକ ପତ୍ର ପ୍ରଦାନ କରାଯିବାର ଅଛି।
ସଭାପତି।
ଆପଣଙ୍କ ପରିଚୟ?
ମୋ ନାଁ ପ୍ରେମନ୍ତ କହଁର, ଗ୍ରାମ ଉପରଖୋଲ ବିଲାବାଡ଼ା, ଜିପି କଟିମା, ବ୍ଲକ ଟିକାବାଲି, କନ୍ଧମାଳ।
ଆଜି କ'ଣ ପାଇଁ ଆପଣ ତହସିଲ ଅଫିସ ଦାବିପତ୍ର ଦେଲେ, ଗୋଷ୍ଠୀ ଉନ୍ନୟନକୁ ଦାବିପତ୍ର ଦେଲେ, କ'ଣ ଉଦ୍ଦେଶ୍ୟ?
ତହସିଲ ଅଫିସରେ ଆମେ ଆଜିର ଦାବି ଦେବାର ଉଦ୍ଦେଶ୍ୟ ହେଉଛି, ଯେଉଁ କଳାକାର ଭାଇମାନଙ୍କୁ କୌଣସି ଗୋଟେ ଆମେ ଗୃହ ନିର୍ମାଣ କରିବୁ, କୌଣସି ବସତି ଆମେ ଅଫିସିଆଲ ନିୟମରେ କୌଣସି ଆମେ କାର୍ଯ୍ୟକାରୀ କରିବା ପାଇଁ ଜାଗା ପାଉନୁ। ତେଣୁକରି ଆମେ ମହାଶୟ ତହସିଲଦାରଙ୍କୁ ଆମେ ଆବେଦନ କରିଛୁ। 15 ଦିନ ଭିତରେ ଆମକୁ ଜାଗା ଚିହ୍ନଟ କରିବେ ବୋଲି ଆଶା ଦେଲେ।
ଯଦି ଆପଣଙ୍କୁ 15 ଦିନ ମାନେ ଆଶା ପୂରଣ ନ କଲେ ଆପଣ କ'ଣ ପଦକ୍ଷେପ ନେବେ?
ଆଉ ଥରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏମିତି ଆମେ କଳାକାର ମହାସଂଘ ତରଫରୁ ଆଉ ଥରେ ଆହ୍ୱାନ ଦେବୁ। କଥା ଆମର କଳାକାର ଭାଇମାନେ ପ୍ରକୃତ ଯେଉଁ କଳାକାର ମେଧାବୀମାନେ ଏବେ ପର୍ଯ୍ୟନ୍ତ ଲୋକ ରେକର୍ଡ଼ ଅନୁସାରେ କୌଣସି ସରକାର ପାଖରେ ସେମାନେ କୌଣସି ଭତ୍ତା ବି ପାଇନାହାନ୍ତି। ଆଉ ଗୋଟେ କାରଣ ହେଉଛି, ବହୁତ ଜାଲିଆତି ଲୋକ ଥାଇକି ଆମର କଳାକାରମାନଙ୍କୁ ଭତ୍ତା ଦିଆହେଉନାହିଁ। ଅଣକଳାକାର ଭାଇମାନଙ୍କୁ ବିଶେଷ ସରକାର ବା ସେମାନଙ୍କର କିଛି ରାଶି ଧରିକି ସେମାନେ କଳାକାର ପାଉଛନ୍ତି, କଳାକାରର ଯେଉଁ ସୁବିଧା ପାଉଛନ୍ତି, କିନ୍ତୁ ପ୍ରକୃତ କଳାକାର ଆମ୍ଭେମାନେ ପାଇପାରୁନାହିଁ।
ବିଶ୍ୱନାଥ କହଁର, ଆଉ ପାରମ୍ପରିକ କଳାକାର ମହାସଂଘର ମୁଁ କୋଷାଧ୍ୟକ୍ଷ ଅଛି।
ଆଜି କ'ଣ ପାଇଁ ଆପଣ ଏତେ ବଡ଼ ଆୟୋଜନ କରିକି ବିଡ଼ିଓ ପାଖକୁ ଏବଂ ତହସିଲଦାର ପାଖକୁ ଆସିଥିଲେ, କ'ଣ ଉଦ୍ଦେଶ୍ୟ ରହିଛି ଆପଣଙ୍କର ମୁଖ୍ୟ ବିଷୟ?
ଯେ କଳାକାର ମହାସଂଘ ଆଜି ଏତିକି ନିଷ୍ପତ୍ତି ନେଲା ଯେ କଳାକାରମାନଙ୍କୁ ନେଇକି ସରକାର ସମସ୍ତ ଯୋଜନା ସେ କରିଥାନ୍ତି, କାହିଁକିନା ତାଙ୍କୁ ତା ପ୍ରୋଗ୍ରାମ ଯାକ କଳାକାରଙ୍କୁ ଦେଇ ସେମାନେ ପ୍ରଚାର କାର୍ଯ୍ୟ ଲଗେଇଛନ୍ତି, ତାଙ୍କ କାମରେ ଲଗେଇଛନ୍ତି। କିନ୍ତୁ ଆଜି ତାଙ୍କ କାମ କଲେ, କିନ୍ତୁ ଆମ ପାଇଁ କିଛି ଯୋଜନା ନ କଲେ। ଆମ ପାଇଁ ଯୋଜନା ପାଇଁ ଆମେ ଦାବି କଲୁ। ଆଉ ତହସିଲଦାର ପାଖ ଏଥିପାଇଁ ଆସିଲୁ ଯେ ଏତେ କଳାକାର ମହାସଂଘ ପାଇଁ ଜାଗା ଆମକୁ ଦିଆଯାଉ, ଏଥିପାଇଁ ଆସିଲୁ।
ସରକାର ଆପଣଙ୍କୁ କଳାକାରମାନଙ୍କୁ ବର୍ତ୍ତମାନ ଭତ୍ତା ବଢ଼େଇଲେ, ପୁଣି ଆଉ ଥରେ ଆସିକି ଆପଣ ବିଡ଼ିଓକୁ, ତହସିଲଦାରକୁ ଦାବିପତ୍ର ଜଣାଇଛନ୍ତି, କ'ଣ ଆଗକୁ କ'ଣ ଆପଣଙ୍କର ପଦକ୍ଷେପ ରହିଛି, କ'ଣ ପାଇଁ ଜଣାଇଛନ୍ତି?
ଆଜ୍ଞା, କଳାକାର ତ ବହୁତ ଅଛନ୍ତି, କିନ୍ତୁ କଳାକାର ନୂଆ କଳାକାର ବିଲକୁଲ ଦେଇନାହାନ୍ତି। ଅନେକ ଯୋଜନା କରିଛନ୍ତି, କିନ୍ତୁ କଳାକାରଙ୍କ ପାଇଁ ବିଲକୁଲ ନୂଆ ଯୋଜନା ବିଲକୁଲ କରିନାହାନ୍ତି। ଏଥିପାଇଁ ଆମେ କଳାକାର ନୂଆ ଭାଇମାନଙ୍କୁ ଯୋଡ଼ିବା ପାଇଁ ଏଇ ପ୍ରୋଗ୍ରାମ କଲୁ।
କାହାକୁ କାହାକୁ ଦାବିପତ୍ର ଜଣାଇଦେଲେ?
ଆମେ ବିଡ଼ିଓଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀ ପାଖକୁ ଦାବି ଦେଲୁ।
ଆଜି ତହସିଲଦାର ମ୍ୟାଡ଼ାମ ପାଖକୁ ଆସିବାର କାରଣଟା କ'ଣ ଆପଣଙ୍କର?
ତହସିଲଦାର ମ୍ୟାଡ଼ାମ ପାଖକୁ ଆସିବାର କାରଣ ହେଉଛି, କଳାକାର ମହାସଂଘକୁ ଆମକୁ ଜାଗା ଦିଅନ୍ତୁ। ଆମେ ଏଠି ସେଇଠି କାହିଁକି ବାରଣ୍ଡାରେ କେଉଁଠି ବସିକି ଆମେ ସଭା ସମିତି କରୁଥିବୁ, ଆମେ ହଇରାଣ ହେଉଛୁ, ଆମେ ଜାଗା ମାଗିବା ପାଇଁ।
ଆଚ୍ଛା, ମ୍ୟାଡ଼ାମ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ କଳାକାରମାନଙ୍କୁ, ଏବଂ ଆପଣଙ୍କର କ'ଣ ପ୍ରତିଶ୍ରୁତି ଥିଲା, ତାଙ୍କର କ'ଣ ଥିଲା, ସେ ବିଷୟରେ ଟିକେ କୁହନ୍ତୁ।
15 ଦିନ ମଧ୍ୟରେ ସେ ଜାଗା ଚିହ୍ନଟ କରାଇବେ ବୋଲି କହିଲେ।
ଯଦି ଆପଣଙ୍କୁ 15 ଦିନ ଭିତରେ ନ ଦିଅନ୍ତି?
ଯଦି 15 ଦିନ ଭିତରେ ନ ଦିଅନ୍ତି, ପୁଣି ଏହିପରି ବହୁତ ସଂଖ୍ୟାରେ ବଡ଼ ଦାଣ୍ଡରେ ମାନେ ରାଜରାସ୍ତାରେ ଆମେ ଓହ୍ଲାଇବୁ, ପୁଣି ଆଉ ପ୍ରତିବାଦ ପୁଣି କରିବୁ।
ଆଉ ବ୍ଲକ ଟିକାବାଲି, ଜିଲ୍ଲା କନ୍ଧମାଳ।
କୁଆଡ଼େ ଆସିଥିଲେ ଆପଣ ଆଜି? କୁଆଡ଼େ ଆସିଥିଲେ?
ଆମେ ଆଜି ରାଲି କରିବା ପାଇଁ ଆସିଥିଲୁ।
କ'ଣ ଉଦ୍ଦେଶ୍ୟକୁ ନେଇ ରାଲି କରିବା?
ଆମେ ଯେହେତୁ କଳାକାର, ତାହେଲେ ଆମର ଭତ୍ତା ମିଳୁନାହିଁ, ସେଇଥିପାଇଁ ଭତ୍ତା ଦାବି କରିବାକୁ, 1 ଲକ୍ଷ ଭତ୍ତା ଦାବି କରିବା ଲାଗି ଆସିଥିଲୁ। ଆହୁରି ଆମର ଗୋଟେ ଘର ଗୋଟେ ଦରକାର। ତହସିଲଦାରକୁ ଆସିଥିଲୁ, ଆମେ ଜାଗା ଖଣ୍ଡେ ମାଗିବୁ ଆଉ ଘର ଗୋଟେ ଆମକୁ ଦରକାର ଯେ ଆମେ କଳାକାରମାନେ ବସିକି ଯେ ବୈଠକ ବସିପାରିବୁ।
ତହସିଲଦାର ସାକ୍ଷାତ କଲେ କି?
ହଁ, କରିସାରିଲୁ।
କ'ଣ କହିଲେ, କ'ଣ ପ୍ରତିଶ୍ରୁତି?
15 ଦିନ ଭିତରେ ଆମେ ଜାଗା ଦେଖେଇବୁ ବୋଲିକି କହିଛନ୍ତି।
ଯଦି 15 ଦିନ ମଧ୍ୟରେ
ଯଦି ନ ଦେଖେଇବେ, ତାହେଲେ ଆମେ ଆଉ ଥରେ ରାଜରାସ୍ତାକୁ ଓହ୍ଲେଇବୁ।
କନ୍ଧମାଳ ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।